ପ୍ରଦୂଷଣର ମାତ୍ରା ଯେଉଁଭଳି ଭାବରେ ଦିଲ୍ଲୀ ପରେ ଭୁବନେଶ୍ୱରକୁ ନେଇକରି ଏକ ବଡ଼ ଚିନ୍ତା ବଢ଼ିଲାଣି, ବାଲେଶ୍ୱର, ବାରିପଦା ମଧ୍ୟ ପ୍ରଦୂଷିତ ବହୁତ ମାତ୍ରାରେ, କଟକ ବି ବହୁତ ମାତ୍ରାରେ ପ୍ରଭାବିତ ଏବଂ ସହରାଞ୍ଚଳରେ ସ୍ଥିତି ଚିନ୍ତାଜନକ। ଏବଂ ଏଭଳି ଏକ ସମୟରେ ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପ୍ରଦୂଷଣ ସାର୍ଟିଫିକେଟ୍କୁ ନେଇକି ଚିନ୍ତା ବଢ଼ୁଛି, ସରକାର ଯେଉଁ ଆଭିମୁଖ୍ୟଟି ନେଇଛନ୍ତି, ଆପଣଙ୍କୁ ଲାଗୁଛି ସେଥିରେ କିଛି ସୁଧାର ଆସିବ?
ନମସ୍କାର ଭବାନୀ ଭାଇ। ଗୋଟେ ସୁନ୍ଦର ବିଷୟକୁ ନେଇକି ଆଜିର ଚର୍ଚ୍ଚା ଚାଲିଛି। ଦେଖନ୍ତୁ, ପ୍ରଥମେ ସରକାରକୁ ଗୋଟେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡିବ କି ସେମାନେ ଫାଇନ ଆଦାୟ କରିବା ତାଙ୍କ ଟାର୍ଗେଟ, ଯୋଉଟା ବଳକା ଫାଇନ ଦେଇନାହାନ୍ତି ସେଥିପାଇଁ ଗୋଟେ ପ୍ରକାର କରିକିରି ଗୋଟେ ନିୟମ ବନେଇକି ଫାଇନ ଆଦାୟ କରିବା, ନା ସେମାନେ ପ୍ରକୃତରେ ସଚେତନ ଅଛନ୍ତି ଆମର ପ୍ରଦୂଷଣକୁ ନେଇକିରି। ଯଦି ତାଙ୍କର ଫାଇନ ଆଦାୟ କରିବା ଟାର୍ଗେଟ ଠିକ ଅଛି, ଏଇଟା ଗୋଟେ ତାଙ୍କର ପଦକ୍ଷେପ ସେମାନେ ନେଇଛନ୍ତି, ବଳକା ବକେୟା ଫାଇନ ଆଦାୟ କରିବେ। କିନ୍ତୁ ଏ ଫାଇନକୁ ପ୍ରଥମେ ନେଇକି ମୁଁ ପରିପ୍ରେକ୍ଷୀରେ କହିବି, ଆପଣ ଲୋକଙ୍କଠୁ ଫାଇନ ଆଦାୟ କରିବା ସହିତ ଲୋକଙ୍କୁ ଆପଣ ଗୋଟେ ସହରରେ ବେସିକ ଫାସିଲିଟିଜ ବି ଦବା ଉଚିତ। ଗୋଟେ ଲୋକ ଯୋଉ ଗାଡିରେ ଯାଉଛନ୍ତି, there is no cycle lanes, ଲୋକମାନେ ଗାଡିରେ ରାଣ୍ଡମ ଯାଉଛନ୍ତି, ଆପଣଙ୍କର ଟ୍ରାଫିକ ବ୍ୟବସ୍ଥା ଏଠି ବିପର୍ଯ୍ୟସ୍ତ। ଆଉ ଆପଣ ସରକାର ଲୋକଙ୍କୁ ସଚେତନ କରିବା ଆଳରେ ଆପଣ ନିଜର ଆକାଉଣ୍ଟେବିଲିଟି ଭୁଲି ଯାଉଛନ୍ତି ଡିପାର୍ଟମେଣ୍ଟ ଗୁଡାକ। ଏଇଟା ହେଲା ପ୍ରଥମ କଥା।
ମାନେ କୋଉ କଥାକୁ ନେଇକରି ଆପଣ କହୁଛନ୍ତି ଆକାଉଣ୍ଟେବିଲିଟି ମାନେ?
ଆକାଉଣ୍ଟେବିଲିଟି ମାନେ ଆପଣ ପ୍ରଥମେ ଗୋଟେ ବେସିକ ଇନଫ୍ରାଷ୍ଟ୍ରକ୍ଚର ବନେଇବା ଦରକାର ଲୋକଙ୍କୁ ଯୋଉମାନେ ଗାଡି ଚଲାଉଛନ୍ତି, କି ଟ୍ରାଫିକ ଆପଣ କଞ୍ଜେସନ କମ କରେଇବେ, ଆପଣ ରାସ୍ତାରେ ଯୋଉ ପ୍ରକାର ଖଣ୍ଡିଆ ଖାବରା ରାସ୍ତା ଖୋଳା ହେଇକି ରହୁଛି ତାକୁ ଆପଣ ଠିକ କରିବେ। ଆଉ ଖାଲି ଲୋକ ହିଁ ଭୁଲ କରିବେ, ଲୋକ ଫାଇନ ଦେବେ, ଆପଣ ଲୋକଙ୍କଠୁ ସବୁ ଜିନିଷ ଆଦାୟ କରିବେ, ସେଟା ତ ଗୋଟେ
ମାନେ ଆପଣଙ୍କୁ ଲାଗୁଛି ବ୍ୟବସ୍ଥା, ସରକାର ବା ପ୍ରଶାସନ ବା ବିଭାଗ ଏମାନେ ଆଗ ତ୍ରୁଟିକୁ ସଜାଡ଼ିବା ଦରକାର?
ନିଶ୍ଚିତ ଭାବରେ। ଆପଣ ଯଦି ଆପଣ ନିଜେ ଏକ୍ଜାମ୍ପଲ ସେଟ୍ କରନ୍ତୁ ଲୋକମାନଙ୍କ ପାଇଁ, ଆପଣ ଗୋଟେ ବ୍ୟବସ୍ଥା ତିଆରି କରନ୍ତୁ ଯୋଉଥିରେ ଲୋକମାନେ ସରକାର ବା ଗଭର୍ଣ୍ଣାନ୍ସ ମଡେଲ ଉପରେ ଖୁସି ହେବେ। ଆପଣଙ୍କର ଯଦି ଭୁବନେଶ୍ୱର ଆଉ କଟକ ଭଳିଆ ମହାନଗର ରାସ୍ତା ଠିକ ନାହିଁ, ଆପଣ ଉପାନ୍ତ ଓଡିଶାରେ କଣ ଚିନ୍ତା କରିବେ ତା ବିଷୟରେ? ଦ୍ୱିତୀୟ କଥା ହଉଛି ପ୍ରଦୂଷଣକୁ ଆମେ ଆସିବା। ମୁଁ ବାର ବାର ଆମେ ଡିବେଟ କରି ଆସୁଛେ ସପ୍ତାହ ହେଲା କି vehicular pollution is not the very big contributor. ଆପଣଙ୍କର ବହୁତ ଗୁଡାଏ ଅଦର କଣ୍ଟ୍ରିବ୍ୟୁଟର, ରୋଡ ଡଷ୍ଟ ଗୋଟେ ହେଲା। ଯେହେତୁ ଆପଣ ଦେଖନ୍ତୁ, ରୂପାଲିରୁ ଯାଆନ୍ତୁ ଆପଣ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ, ଆପଣ ଦେଖିବେ ଖୋଲା ମାଟି ଗୁଡାକ ଅଛି ଗଛ ଲଗେଇବା ପାଇଁ, ସେଠୁ ଡଷ୍ଟ ଉଡୁଛି, ରୋଡ ଡଷ୍ଟ ଆପଣଙ୍କର ହେଲା, କନଷ୍ଟ୍ରକ୍ସନ ହେଲା। ଆପଣ ସେସବୁ ନ କରିକି ମାର ମାର ଭଣ୍ଡାରିଆକୁ ମାର ନୀତି ପ୍ରୟୋଗ କରିକି ଆପଣ ଲାଗିଛନ୍ତି କାହା ପଛରେ ନା ଲୋକଙ୍କୁ ପଲ୍ୟୁସନ ସାର୍ଟିଫିକେଟ ଦେବେ। ଆଉ
ଡକ୍ଟର ଆଚାର୍ଯ୍ୟ, ଆପଣ ଦେଖୁଛନ୍ତି କି ନାହିଁ, ଆପଣ ହୁଏତ କହିପାରନ୍ତି ଯେ ଜରିମାନା ଟିକେ ଅଧିକ ହୋଇଯାଇଥାଇପାରେ, କିନ୍ତୁ କେତେ ଆକ୍ସିଡେଣ୍ଟ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ, ତାକୁ ତ ବି ତ ରୋକିବା ସରକାରଙ୍କ ଦାୟିତ୍ୱ। ଯଦି ତା ନହେଲା, ସରକାର ଦୁର୍ଘଟଣା ବଢ଼ିଗଲା, ଆପଣ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ଆଉ ସରକାର ପୋଲିସ ଉପରେ ଦୋଷ ଦେଇଦେବେ।
ନିଶ୍ଚିତ ଭାବରେ ମୁଁ କହିବି ସରକାର ପଦକ୍ଷେପ ନିଅନ୍ତୁ, ଦୁର୍ଘଟଣା ଘଟାନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ। ଆଜି ଏଇ ଯୋଉ ଲାଇନ ଦେଖିକି ମତେ ଲାଗୁଛି ଆମେ ନୋଟବନ୍ଦୀର ସେଇ ଅବସ୍ଥା ଯେଠି ଆପଣଙ୍କୁ ATM ରୁ ଟଙ୍କା ବାହାର କରିବା, ଆମେ ଏଇଭଳିଆ ଦୃଶ୍ୟ ଦେଖିଛେ। କୋଭିଡ ଟୀକା ନେବା ସମୟରେ ଆମେ ଏଇଭଳିଆ ଦୃଶ୍ୟ ଦେଖିଛେ। ତା ମାନେ ଆମ ବ୍ୟବସ୍ଥାରେ କୋଉଠି ନା ଗୋଟେ ତ୍ରୁଟି ରହିଛି କି ଆମେ ଲୋକମାନେ ଫାଇନ ଦେବେ, କିନ୍ତୁ ଆମେ ଲୋକମାନେ ବା ଲୋକମାନେ ନିଜର ପଲ୍ୟୁସନ ସାର୍ଟିଫିକେଟ କରି ତିଆରି କରିବେ ସରକାରଙ୍କୁ ପଇସା ଦେଇକରି, କିନ୍ତୁ ଆମେ ଗୋଟେ ସାମାନ୍ୟ ଫେସିଲିଟି ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ କ୍ରିଏଟ କରିପାରିଲେନି କି ଲୋକଟା ସ୍ମୁଥଲି ସେଇ ଜିନିଷ କରିବ। ଲୋକକୁ ଆଜି ବି ଲାଇନରେ ଠିଆ ହେବା ପାଇଁ ପଡୁଛି, ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି। କଣ ପାଇଁ ନା ସେ
ଅନଲାଇନ ର ସମୟଜିତ, ସେ ବାବଦରେ କିଛି ପଦକ୍ଷେପ ନିଆଗଲା କି? ବିସ୍ତୃତ ଭାବରେ ଆପଣଙ୍କ ପାଖରେ ସେମିତି କିଛି ତଥ୍ୟ ଅଛି, ବ୍ୟବସ୍ଥାରେ କେମିତି ସୁଧାର ଆସିବ? ଆପଣ ବି ତ ଅନଲାଇନ ବ୍ୟବସ୍ଥା କଥା କହୁଥିଲେ ସମୟଜିତ। ସମୟଜିତ,
ଅନଲାଇନରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ, ଆପଣଙ୍କୁ ଥାନାକୁ ଆସିବାକୁ ଦରକାର ନାହିଁ। ଦୁଇଟି ୱେବସାଇଟ୍ ରହିଛି, echallan.parivahan.gov.in, ଇଏ ଗୋଟିଏ ୱେବସାଇଟ୍ ରହିଛି, ଏଠି ଯାଇ ଆପଣ ପେମେଣ୍ଟ କରିପାରିବେ। ନହେଲେ ଯଦି କୋର୍ଟକୁ ବି ପଳାଉଛି, vcourts.gov.in, ଏଇ ଦୁଇଟି ୱେବସାଇଟ୍ ରହିଛି। ଆପଣ ଏଇ ଦୁଇଟି ୱେବସାଇଟ୍ରେ ଲଗ୍ଇନ୍ କରିବେ ଏବଂ ତା ଭିତରେ ଆପଣଙ୍କର ଗାଡ଼ି ନମ୍ବର ପକାଇଦେଲେ ପଳେଇ ଆସିବ ଆପଣଙ୍କର କେତେ ଟଙ୍କା ଚାଲାଣ କଟିଛି, କେଉଁଠି କଟିଛି, କେଉଁ କାରଣ ପାଇଁ କଟିଛି, ଫଟୋ ସହିତ ପଳେଇ ଆସିବ। ଏବଂ ସେଠି ମଧ୍ୟ ପେମେଣ୍ଟର ସିଷ୍ଟମ୍ ଅଛି ଏବଂ ଆପଣ ସେଠି ପେମେଣ୍ଟ କରିପାରିବେ। ସେମାନେ ମଧ୍ୟ ଅପିଲ କରୁଛନ୍ତି ଯେ ଆପଣ ଅନଲାଇନରେ କରିପାରନ୍ତି।
ଆଜି ଆପଣ ବହୁତ ପ୍ରତିକ୍ରିୟା ନେଉଥିଲେ, ସେ ପ୍ରତିକ୍ରିୟାରୁ ଲୋକେ କିଛି ଶିଖିଲା ଭଳିଆ ଲାଗୁଥିଲା କି ଆପଣଙ୍କୁ?
ନିଶ୍ଚିତ ରୂପେ ଅନେକ ଲୋକ ଶିକ୍ଷା ଲାଭ କରିଛନ୍ତି। ଅନେକ ସ୍ଥାନରେ ଆମେ ଦେଖିଲୁ ପୁଅ ଭୁଲ କରିଛନ୍ତି, ନିୟମ ଭାଙ୍ଗିଛନ୍ତି, ବାପା ଆସିଛନ୍ତି ଫାଇନ୍ ଦେବାକୁ। ଏଭଳି ଅନେକ ଲୋକଙ୍କୁ ଦେଖିଲୁ, ତାଙ୍କ ପିଲାମାନେ ବାଇକ୍ ଚଲାଉଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ତାପରେ ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି। ଏଭଳି ଲୋକ ଅନେକ ଜଣ ଆସିଥିଲେ ଏବଂ ତାଙ୍କୁ ବାପାଙ୍କୁ ଯେତେବେଳେ ଆମେ ପଚାରୁଛୁ ଆପଣ କ'ଣ ପାଇଁ ଆସିଛନ୍ତି, ନା ପୁଅ ଭୁଲ କରିଥିଲା, ଭୁଲର ପରିଣାମ ପାଇଁ ଆମେ ବର୍ତ୍ତମାନ ଆସି ଏଠି ଲାଇନରେ ଠିଆ ହେଉଛୁ, ଘଣ୍ଟା ଘଣ୍ଟା ଧରି ପେମେଣ୍ଟ କରିବୁ, ତାପରେ ଯିବୁ।
ଏ କ୍ଷେତ୍ରରେ ତ ମାନେ ଅଜ୍ଞତାଟି ଅକ୍ଷମଣୀୟ ଅପରାଧ। ଡକ୍ଟର ବିକାଶ ମହାପାତ୍ର, ଯେଉଁ କୁହାଯାଏ "Ignorance is not an excuse", ସେଇଭଳିଆ ସ୍ଥିତି ଯେ ଆପଣଙ୍କର ଅଜ୍ଞତା ଏଥିରେ ଏ କ୍ଷେତ୍ରରେ ଅକ୍ଷମଣୀୟ ଅପରାଧ। ଆପଣ ଜାଣିନାହାନ୍ତି ବୋଲି ଆପଣ କୁହନ୍ତୁନି। ବହୁତ ଲୋକ ଜାଣିକିରି ମଧ୍ୟ ଭୁଲ କରିବାକୁ ଚେଷ୍ଟା କରନ୍ତି।
ନାଇଁ, ସବୁବେଳେ ଆମେ ରୋଡ ସେଫ୍ଟି ଆୱାରନେସ୍ ଉପରେ ବହୁତ କ୍ୟାମ୍ପେନ୍ ସରକାରଙ୍କ ତରଫରୁ, ବେସରକାରୀ ଅନୁଷ୍ଠାନ ମାନଙ୍କ ତରଫରୁ ସବୁବେଳେ ଚାଲିଛି। ଏ ଟିଭିରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିଛି, ସୋସିଆଲ ମିଡିଆରେ ସବୁବେଳେ ଆସୁଛି। ସମସ୍ତେ ଜାଣନ୍ତି, ଅଲମୋଷ୍ଟ ଅଲ୍ ସମସ୍ତେ ଜାଣନ୍ତି ଯେ ହେଲମେଟ ନ ପିନ୍ଧିଲେ ଏଇଟା ଗୋଟେ ଆଇନ ଉଲ୍ଲଂଘନ ଏବଂ ସେଥିପାଇଁ ଆମକୁ ଫାଇନ ଦେବାକୁ ପଡିବ। ଅଣ୍ଡର ଏଜ୍ ଡ୍ରାଇଭିଂ କଲେ ଆମକୁ
ନା, ଆପଣଙ୍କୁ ଲାଗୁଛି କି ଯେ ଜରିମାନା ଆଦାୟ କରିଗଲେ ବା କଠୋର ଦଣ୍ଡ ବିଧାନ, ଇଏ ଗୋଟେ କଠୋର ଦଣ୍ଡ ବିଧାନ ପରୋକ୍ଷରେ ଯଦି ଅଧିକ ଟଙ୍କା ଜରିମାନା ଆମେ କରୁଛେ, ଏଥିରେ କିଛି ସୁଧାର ଆସିବ କି ଆପଣଙ୍କୁ ଲାଗୁଛି? କାରଣ ସୌମ୍ୟଜିତ ଯେଉଁ କଥା କହୁଥିଲେ, ବିଗତ ଦିନରେ ମଧ୍ୟ ଏମିତି କଠୋର ଦଣ୍ଡ ବିଧାନର ବ୍ୟବସ୍ଥା ଅଛି, କିନ୍ତୁ ସୁଧାର ତ ସେମିତି କିଛି ଆସିଲାନି।
ନାଇଁ, ଆସୁଛି। ସୁଧାର ଧୀରେ ଧୀରେ ଆସିବ। ହଠାତ୍ ରେଜଲ୍ଟ ଆପଣଙ୍କୁ ଏତେ ଭଲ ନ ମିଳିପାରେ, କିନ୍ତୁ ପର୍ଯ୍ୟାୟକ୍ରମେ ଭବିଷ୍ୟତରେ ମିଳିବ। କିନ୍ତୁ ଗୋଟିଏ ଭଲ କଥା ଆପଣ ଉଠେଇଥିଲେ ଭବାନୀ ବାବୁ। ଆପଣ କହିଥିଲେ ଯେ ଯୋଉ ଫାଇନର ଆମାଉଣ୍ଟ ସେଇଟା ଟିକେ ଅଧିକା ହେଇଗଲା ଭଳିଆ ଲାଗୁଛି। ପ୍ରକୃତରେ ଲୋକଙ୍କ ରିଆକ୍ସନ ସେଇଆ। ଏଇ ଯୋଉ ସବୁ ଫାଇନ ଫିକ୍ସ କରାଯାଇଛି, ମୋଟର ଭେହିକିଲ ଆମେଣ୍ଡମେଣ୍ଟ ଆକ୍ଟ ଯୋଉ 2019ରେ ଆସିଲା, ତା ଦେହରେ ଯୋଉଟା 100 ଟଙ୍କା ଥିଲା, 200 ଟଙ୍କା ଫାଇନ, ତାକୁ 10,000, 5,000, 2,000 କରିଦିଆଗଲା। ବିଭିନ୍ନ ଇଏରେ ଏଇ ଯୋଉ ସ୍ଲାବକୁ ବଢେଇ ଦିଆଗଲା, ତାକୁ ଆମ ରାଜ୍ୟ ସରକାର ବି ସେତେବେଳେ ମାନି ନେଲେ। ବହୁତ ରାଜ୍ୟ ମାନିଲେନି, ୱେଷ୍ଟ ବେଙ୍ଗଲ ମାନିଲାନି, ଗୁଜୁରାଟ ମାନିଲାନି। ଅନେକ ଷ୍ଟେଟରେ ଆଜି ବି ମଧ୍ୟ ଫାଇନର ଲିମିଟ ବହୁତ କମ ଅଛି। ଫାଇନ ତ ଫାଇନ ମୁଁ ବୁଝୁଛି, କିନ୍ତୁ ହ୍ୟୁଜ ଆମାଉଣ୍ଟର ଫାଇନ।
ମାନେ ଆପଣଙ୍କୁ ଲାଗୁଛି ଯେ ଏଭଳି ଏକ ଫାଇନ ଇଏ ଜରିମାନା ନୁହେଁ, ଟିକେ ଜୁଲମ ହେଇଯାଉଛି?
ନାଇଁ, ଜୋରିମାନା ଦିଆଯାଉ, କିନ୍ତୁ ଜୋରିମାନାଟା ଜୁଲମ ନ ହଉ, ମୋର ମତ ହଉଛି।
ଆପଣଙ୍କୁ ଲାଗୁଛି ଏହା ଜୁଲମ ହଉଛି ବୋଲି?
ଅଛି, ଏଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚାହିଁଲେ ରିଭାଇଜ ମଧ୍ୟ କରିପାରିବେ।
ଓକେ, ଆପଣଙ୍କୁ ଲାଗୁଛି ଏହା ଜୁଲମ ହେଇଯାଉଛି ଟିକେ?
ହଁ, 10,000 ଟଙ୍କା ଗୋଟେ ଦେଖନ୍ତୁ, ଟୁ ହ୍ୱିଲର ଜଣେ ନେଇକି
ଓକେ, ଶ୍ରୀଯୁକ୍ତ ସଞ୍ଜୟ ବେହେରା, ସରକାର ଏ ବାବଦରେ ଟିକେ ଲିବରାଲ ହେବା ଉଚିତ?
ଦେଖନ୍ତୁ, ମୁଁ ତ ରାଜି ହଉନାହିଁ ଏଥିରେ ପ୍ରସଙ୍ଗରେ ଜୁଲମଟା କମୁ ବୋଲି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେବେଳେ ମୋଟର ଭେହିକିଲ ଆକ୍ଟରେ ଆମେଣ୍ଡମେଣ୍ଟ ଆଣିଲେ, ସେମାନେ ବିଭିନ୍ନ ସେକ୍ଟରରୁ ବିଭିନ୍ନ ଆଡୁ ମତାମତ ନେବେ, ବିଭିନ୍ନ ଆନାଲିସିସ୍ କରିବା ପରେ କରିଛନ୍ତି। 2000 ଟଙ୍କାରୁ ଡ୍ରଙ୍କାନ ଡ୍ରାଇଭିଂ ପାଇଁ 20,000 ଟଙ୍କା ହେଲା କାହିଁକି? ଡ୍ରଙ୍କାନ ଡ୍ରାଇଭିଂ ଜଣେ ମାନେ ସିଏ ଗୋଟେ ସନ୍ତ୍ରାସବାଦୀଠୁ ବଳକା, ମାନେ ନିଜେ ତ ମରିବେ, ଅନ୍ୟମାନଙ୍କୁ ବି ମାରୁଛନ୍ତି।
ନାଇଁ, ଏଭଳି ବ୍ୟବସ୍ଥା କରିକିରି ଆପଣ କିଛି ସୁଧାର ଆଣିପାରିବେ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ସୁଧାର ଆସିବ ଗ୍ରାଜୁଆଲି। ଆପଣଙ୍କର ଏବେ ପଲ୍ୟୁସନ ଯଦି ହେଇପାରୁନାହିଁ, ଆଉ ପଲ୍ୟୁସନ ନହେଲେ ଫାଇନ ପଡୁଛି, ସେମାନେ ଜାଣିଲେ ଯେତେବେଳେ 10,000, ଯଦି 2000 ଜାଣିଥାନ୍ତେ କି 1000 ଜାଣିଥାନ୍ତେ, ଏତିକି ଗହଳି ହୁଅନ୍ତା ନାହିଁ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପରିବେଶବିତ ହିସାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି।
ଏସବୁ ଜିନିଷରୁ ଆପଣମାନଙ୍କୁ penalty ପାଇଁ ଉଦ୍ଦେଶ୍ୟ ନୁହଁ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ଆପଣଙ୍କୁ କିଛି କିଛି ବ୍ୟବସ୍ଥାରେ ସୁଧାର ଆଣିବାକୁ ହେଲେ you have to be tough, ଆପଣଙ୍କୁ ଟଫ୍ ହେବାକୁ ପଡ଼ିବ, କଠୋର ହେବାକୁ ପଡ଼ିବ।
କୌଣସି ସରକାରର କାହାରି ଉଦ୍ଦେଶ୍ୟ ନୁହଁ। Fine collection is not a motto ଆଜ୍ଞା।
ୟା ଉପରେ ମୁଁ ଗୋଟେ
Fine collection is not a
Last comment, ଆଜ୍ଞା।
ମତ ରଖିବା ପାଇଁ ଚାହୁଁଛି। ହଁ, ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ହଁ ଭବାନୀ ଭାଇ, ଦେଖନ୍ତୁ, ଏଇ ଯେ ଏତେ ସବୁ ରେକଲେସ୍ ଡ୍ରାଇଭିଂ ଆଉ ରିଲେଟେଡ ଯୋଉ ଫାଇନ ହଉଛି, ଆମକୁ ସିଷ୍ଟମର ମାନେ ଆମକୁ ଫାର୍ଷ୍ଟ ପ୍ରିନ୍ସିପଲ ଅନୁସାରେ ଚିନ୍ତା କରିବାକୁ ପଡିବ କି ସରକାର ଯଦି ସୁଧାର ଡ୍ରାଇଭିଂ ରେ ସୁଧାର ଆଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ପ୍ରଥମରୁ ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ଆମେ ଇସ୍ୟୁ କରୁଛେ, ଆମେ ସମସ୍ତେ ଜାଣିଛେ ରାଜ୍ୟରେ ଡ୍ରାଇଭିଂ ଲାଇସେନ୍ସ କେମିତି ଇସ୍ୟୁ କରାହଉଛି, କେତେ ଦଲାଲ ବୁଲୁଛନ୍ତି।
ରାଇଟ୍ ରାଇଟ୍
ଆଉ ସେଟାକୁ ଦଲାଲ ମୁକ୍ତ କରିକିରି ଯଦି ଆମେ ନିୟମ ହିସାବରେ ଡ୍ରାଇଭିଂ ଲାଇସେନ୍ସ ଦିଅନ୍ତେ ଲୋକଙ୍କୁ, ରୁଲ ରେଗୁଲେସନ।
ସାର୍, ରୋମ ତ ଗୋଟେ ଦିନରେ ତିଆରି ହେଇନି ନା, ଧୀରେ ଧୀରେ ଆମକୁ ଟିକେ ସମୟ ବି ଦିଅନ୍ତୁ ସରକାରଙ୍କୁ, ବିଭାଗକୁ।
ମୁଁ କହିଲି, ସେଇଟା ଯଦି ଆମେ ସେଇଠି କରନ୍ତେ, ସେଇଟା ହିଁ ମୂଳ ଜିନିଷ। ଆମେ ଦେଖୁଛେ ମୋ ବସ୍ ଡ୍ରାଇଭର ଲୋକଙ୍କୁ ମଡେଇକି ପଳଉଛନ୍ତି।
ଆମେ ବ୍ୟବସ୍ଥାଠୁ, ପ୍ରଶାସନଠୁ, ସରକାରଠୁ, ବିଭାଗଠୁ ଚାହୁଁଛେ ଯେ କେମିତି ସୁଧାର ଆସୁ, କିନ୍ତୁ ଆମେ ସୁଧୁରିବାନି ଯଦି, ତମାମ ବ୍ୟବସ୍ଥା ସତ୍ତ୍ୱେ ଯଦି ଆମେ ସୁଧୁରିବାନି, ସେଥିରେ ତ ଭୁଲ ଆମର ବି ହବ ନା, କ୍ଷତି ତ ଆମର ବି ହେଉଛି।
ଆମେ ସୁଧୁରିବା ଆମେ ସୁଧୁରିବା, ଆଉ ସରକାର ବି ଟିକେ ପଦକ୍ଷେପ କଡାକଡି ହେଇକି ଡ୍ରାଇଭିଂ ଇସ୍ୟୁ ହଉଛି।
ଓକେ, ଦେଖିବା କଥା ଯେ ଆଗାମୀ ସମୟରେ କଠୋର ହେଉଛନ୍ତି ନା କିଛି ଉଦାର ହେଉଛନ୍ତି ସରକାର, ଏ ବାବଦରେ ଲିବରାଲ ଆପ୍ରୋଚ୍ ଆହୁରି ବି ନିଆଯାଉଛି କି ନା ସରକାର ଏମିତି କଠୋର ନିୟମ ଆପଣେଇକରି ହିଁ, ଦଣ୍ଡବିଧାନ କରିକିରି ହିଁ ବ୍ୟବସ୍ଥାରେ ସୁଧାର ଆଣିପାରୁଛନ୍ତି, ଇଏ ବି ଏକ ବଡ଼ ଡିବେଟେବଲ୍ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ମହାପାତ୍ର ଏବଂ ଆଶୁତୋଷ ଆଚାର୍ଯ୍ୟ ମଧ୍ୟ ଥିଲେ ଆମ ସହିତ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।